କାହିଁକି ଲେଖା ହେଇଛି?
କାହିଁକି?
ଯେତେ ପୁରାଣ ରାମ ରାମେତି ରମେତି ରାମ ରାମ ମନୋରମେ ସହସ୍ର ନାମ ତତୁଲ୍ୟ ରାମ ନାମ ବରାନ।
ବରାନନେ।
ପାର୍ବତୀଙ୍କୁ ଶିବ କହିଥିଲେ, ହେ ପାର୍ବତୀ, ଯେତେ ଶାସ୍ତ୍ର ଅଛି ସଂସାରରେ, ରାମାୟଣ ଶାସ୍ତ୍ରଠୁ ଆଉ ଶାସ୍ତ୍ର ଆଉ ନାହିଁ।
ହେ ପାର୍ବତୀ, ଠିକ, ନାହିଁ।
ଯେତେ ଶାସ୍ତ୍ର ଅଛି, ହଜାରେ ଶାସ୍ତ୍ର ତମେ ପଢ, କିନ୍ତୁ ଥରେ ଯଦି ରାମ ନାମ ଶୁଣିଦେଲ କାନରେ, ଆତ୍ମା ପବିତ୍ର ହେଇଯିବ।
ପିଲେ ପାଟି ନାହିଁ, ନିଶ୍ଚୟ।
ତେଣୁ ସହସ୍ର ନାମ ତତୁଲ୍ୟ ରାମ ନାମ ବରାନ।
ବରାନନେ।
ଗୋଟିଏ ରାମ ନାମ ସହିତ ସହସ୍ର ନାମ ମଧ୍ୟ ସମାନ ହବ ସିଏ ହଉଛି ସେ ରାମାୟଣ।
ନାହିଁ। ରାମାୟଣ।
ହଁ, ଆହେ ବନ୍ଦଇ ରଘୁନାଥ ହେ ରାଜୀବ ନେତ୍ରୀପତି, ରାଜହଂସ ଗମନା ରମଣ ଦାଶରଥି। ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି, ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି, ରାଜହଂସ ଗମନ ରମଣ ଦାଶରଥି। ବିକତ ପୁଣ୍ଡରୀକ ପ୍ରାୟ ବେନି ଆଖି, ଦୋରବାଦଳ ଶରୀର ହେ ମୁଖ ଚନ୍ଦ୍ରମାଖି। ଦାନବଙ୍କର ଛଳେ ମାନବ ଅବତାର, ଋଷିଙ୍କର ଜାଗର କ୍ଷଣେ ଆଗୁ ସାର। ଅଖଣ୍ଡ ସୂର୍ଯ୍ୟ ବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ, ଅବନୀ ବନି ତାର ହେ ତୁମ୍ଭେ ପ୍ରାଣ। କୋଟି ଜନ ମନ ମୋହନ ରୂପ ରାଶି, କୌଶଲ୍ୟା ଦେବୀ ଗର୍ଭାର୍ଣ୍ଣବ ରୂପ କାଶୀ। ପିତୃ ସତ୍ୟ ପାଳିଣୁ ବନବାସକୁ ଗଲେ, ଭାଇ ଭାରିଆ କୁହେ ସଙ୍ଗତରେ ସେ ନେଲେ। ପଞ୍ଚ ପଚା ଫଳ ମୂଳ ଖାଇ ବଞ୍ଚୁଥିଲେ ସେଦିନ, ଆହେ ପଞ୍ଚବଟୀ ବନସ୍ତେ ଥିଲେ ଦେଖ ରହିଣ। ଆହେ ମାୟା ମୃଗ ଦେଖାଇ ରାବଣ ଆସିଲା, କପଟରେ ସୀତାଙ୍କୁ ଯେ ଚୋରାଇ ନେଲା। ଖୋଜି ଖୋଜି ସୀତାଙ୍କୁ ଗଲେ ରାମ ଲକ୍ଷ୍ମଣ, ବାଟରେ ଭେଟ ହୋଇଲେ ହନୁମାନ। ସୁଗ୍ରୀବ ସହିତ ବାବୁ ମୈତ୍ର ବାନ୍ଧିଲେ, ସୁଗ୍ରୀବ ସହିତ ବାବୁ ମୈତ୍ର ବାନ୍ଧିଲେ, ବାଳିକୁ ବିନାଶ କରିବି ବୋଇଲେ। କାହିଁକି ବାଳିକି ମାରିବା ପାଇଁ କହିଲେ? ଆରେ ମହାବଳିଷ୍ଠ ଅଟଇ ବାଳି ଯେ ରାଜନ, ତା ସମାନ କ୍ଷତ୍ରି ସଂସାରେ ନାହିଁ ଜାଣ। ଆରେ ସୁଗ୍ରୀବକୁ ନାତ ମାରି ରାଜ୍ୟରୁ ବାହାର କରି, ବଳତ୍କାରରେ ଭାଇ ବୋହୂକୁ ହରି। ବଡ ଭାଇ ହେଲା ବାଳି, ସାନ ଭାଇ ହେଲା ସୁଗ୍ରୀବ। ବଡ ଭାଇ ହେଲା ବାଳି, ସାନ ଭାଇ ହେଲା ସୁଗ୍ରୀବ। ହେଲେ ବଡ ଭାଇ ବାଳି ରାଜା, ସୁଗ୍ରୀବ ସେବକ ପଣେ ରହିକି ରାଜ୍ୟ ଶାସନ କରୁଥିଲେ। କେତେ ଦିନ ଗଲା, ଦୁନ୍ଦୁବି ରାକ୍ଷସ ଦିନେ ଆସିଲା, ଯୁଦ୍ଧକୁ ଡାକିଲା। କାହାକୁ? ବାଳିକି। ଭାବିଲା, ତୁ ଯଦି ବଳବାନ ମୋ ସାଥିରେ ଯୁଦ୍ଧ କରେ ରହ। ହେଲେ ବାଳି ସହିବ କି? ଯିଏ କି ତା ସମାନ କ୍ଷତ୍ରିୟ କିଏ ନାହିଁ। ବୋଲେ, ଆସ ଯୁଦ୍ଧ କରିବୁ।
ଆସ ଆସ ଯୁଦ୍ଧ କରିବ। ତମେ କ୍ଷତ୍ରିୟ ବୋଲାଉଛ, ମହାପରାଧ ବାଳି ବୋଲାଉଛ ପରା। ଆସ ଏ ଦ୍ୱନ୍ଦ୍ୱ।
ଦେଖ ଦୁନ୍ଦୁବି ରାକ୍ଷସକୁ ହେ ମାରିବାକୁ ଗଲା, ଦୁହିଁଙ୍କ ଭିତରେ ଦେଖ ସମର ହୋଇଲା। ପ୍ରାଣ ଭୟେ ଦୁନ୍ଦୁବି ପଳାଇଣ ଗଲା, ପର୍ବତ ଗୁହା ମଧ୍ୟେ ଯାଇଣ ପଶିଲା। ତା ପଛରେ ବାଳି ଦେଖ ଅଛି ଗୋଡ଼ାଇ, ପର୍ବତ ଗୁମ୍ଫାରେ ହେ ପଶିଲା ଯାଇ। ଗୁମ୍ଫା ଦୁଆରେ ସୁଗ୍ରୀବ ଜଗିଥିଲା, କେତେ ଦିନ ପର୍ଯ୍ୟନ୍ତ ବାଳି ନ ଆସିଲା। ମନ ମଧ୍ୟରେ ସୁଗ୍ରୀବ ବିଚାର କଲା, ଯୁଦ୍ଧ କରି ନିଶ୍ଚୟ ବାଳି ମରିଗଲା, ଆଉ ଆସିବ ନାହିଁ ଭାବିଲା ମନ। ଗୁମ୍ଫା ଦୁଆରେ ପଥର ମଡ଼ାଇଣ, ରମାଙ୍କୁ ଘେନି ଦେଖ ସାଥିରେ ତହିଁ, ରାଜା ହୋଇଲା ଦେଖ ସୁଗ୍ରୀବ ଯାଇ। ରମାଙ୍କୁ ଘେନି ସିଂହାସନରେ ରାଜା ହୋଇଲା ସୁଗ୍ରୀବ କିଷ୍କିନ୍ଧ୍ୟାରେ। ଏଣେ ମାୟାବୀ ରାକ୍ଷସକୁ ମାରି ବାଳି ରାଜନ, ଗୁମ୍ଫା ଦୁଆରେ ଦେଖିଲା ଯାଇଣ, ପଥର ଏକ ଦେଖ ମଡ଼ାଇ ଦେଇ ରାଜ୍ୟକୁ ସୁଗ୍ରୀବ ଯାଇଛି ପଳାଇ।
ଆହେ ପଥର ଠେଲି ବାଳୀ ଗୁମ୍ଫାରୁ ଆସିଲା, କିଷ୍କିନ୍ଧ୍ୟା ରାଜ୍ୟରେ ହେ ପ୍ରବେଶ ହେଲା। ରମାଙ୍କୁ ସାଙ୍ଗରେ ଧରିଣ ସୁଗ୍ରୀବ, ରାଜସିଂହାସନ କରୁଅଛି ଭୋଗ। ମହାକ୍ରୋଧ ହୋଇଲା ବାଳୀ ରାଜନ, କିରେ ଚଣ୍ଡାଳ ତୋତେ ଦୈବରେ ଗଲା ଛାଡ଼ିଣ। ଆରେ ଗୁମ୍ଫା ଦୁଆରେ ପଥର ମଡ଼ାଇ ଦେଇ ସୁଖରେ ରାଜଭୋଗ କରୁଛୁ ତୁହି। ଆରେ ମିଥ୍ୟାବାଦୀ, ତୋତେ ବିଶ୍ୱାସ ନାହିଁ, ବିଶ୍ୱାସଘାତକ। ପଥର ମଡ଼ାଇ ରାଜ୍ୟରେ ରାଜା ଆସି ହୋଇଛୁ ତୁହି। ଦେଖ ନାତ ମାରି ରାଜ୍ୟରୁ ଯେ ବାହାର କଲା, ବାଳି ଭୟରେ ସୁଗ୍ରୀବ ପଳାଇଗଲା। ଏଣେ ଧର୍ମ ଅଧର୍ମ ହେ ବିଚାର ଯେ ନ କଲା, ଭାଇ ବୋହୂ ରମାଙ୍କୁ ବଳତ୍କାରେ ଆଣିଲା। କୋଳରେ ବସାଇଣ ବାଳି ରାଜନ, କିଷ୍କିନ୍ଧ୍ୟା ରାଜ୍ୟରେ ହୋଇଲା ରାଜନ। ଆଉ ଧର୍ମ ଅଧର୍ମ ବୋଲି ବିଚାର ନ କଲା, ବଳତ୍କାରେ ଭାଇ ବୋହୂକୁ ହରିଲା। ବାଳିର ଭୟରେ ସୁଗ୍ରୀବ ପଳାଇ ଗଲା, ଋଷ୍ୟମୁଖରେ ଦେଖ ଯାଇ ଲୁଚିଲା। ମାତଙ୍ଗ ଅଭିଶାପେ ବାଳି ରାଜନ, ମାତଙ୍ଗ ଋଷିଙ୍କ ଅଭିଶାପେ ବାଳି ରାଜନ, ସେ ଋଷ୍ୟମୁଖକୁ ନ ଯାଇପାରେ ସେ ଜାଣ। ଏକଥା ସୁଗ୍ରୀବ ପୂର୍ବୁ ଜାଣିଥିଲେ, ତେଣୁ ଋଷ୍ୟମୁଖ ପର୍ବତରେ ଯାଇ ଲୁଚିଲେ। କିଛି ଦିନ ଅନ୍ତେ ଦେଖ ପ୍ରଭୁ ଶ୍ରୀରାମ ସୁଗ୍ରୀବ ସାଥିରେ ଭେଟ ହୋଇଲେ ଜାଣ। ଅଗ୍ନିକୁ ସାକ୍ଷୀ ରଖି ପ୍ରଭୁ ଶ୍ରୀରାମ ସୁଗ୍ରୀବଙ୍କ ସହିତ ମିତ୍ର ଯେ ବାନ୍ଧିଣ। ମୋର ନାରୀ କି ଚୋରାଇ ନେଇଛି ରାବଣ, ତୁମ ନାରୀ କି ଚୋରାଇ ନେଇଛି ବାଳି ରାଜନ। ରାଜ୍ୟ ଛାଡ଼ି ତୁମେ ହେ ବନରେ ବୁଲୁଛ, ମୁଁ ମଧ୍ୟ ବନରେ ବୁଲୁଛି ପ୍ରତ୍ୟକ୍ଷ। ଆଉ ତୁମ୍ଭେ ସହଜରେ ଅଟ ସୂର୍ଯ୍ୟ କୁମାର, ପୁଣି ସୂର୍ଯ୍ୟ ବଂଶରେ ଦେଖ ହେ ଜାତ ମୋହର। ଏ ଲେଖାରେ ମୈତ୍ର ହୋଇବା ଆମର, ତେଣୁ ସୁଗ୍ରୀବ ସହିତ ହେ ମୈତ୍ର ବାନ୍ଧିଲେ। ତାହା ଶୁଣି ଶ୍ରୀରାମ ସୁଗ୍ରୀବଙ୍କୁ କହିଲେ, ବାଳି ସହିତ ତୁମେ ଯୁଦ୍ଧ କରିବ ଯାଇ, ନିଶ୍ଚୟ ବାଳିକୁ ଯେ ମାରିବି ମୁହିଁ। ରାମଚନ୍ଦ୍ର କହିଲେ, ଯାଇକି ତମେ ବାଳି ସହିତ ଯୁଦ୍ଧ କର, ଯୁଦ୍ଧ କରିବା ସମୟରେ ମୁଁ ବାଳିକି ଏକା କାଣ୍ଡକରେ ବଦ୍ଧ କରିବି। ସୁଗ୍ରୀବ ବୋଲେ, ନାହିଁ ପ୍ରଭୁ, ପରୀକ୍ଷା ଦରକାର। ଯେହେତୁ ପରୀକ୍ଷା ନ କଲା ଯାକ ତମ ଉପରେ ମୋର ବିଶ୍ୱାସ ନାହିଁ ତମେ ବାଳିକି ମାରିପାରିବ। କାହିଁକି ବାଳିକି ମାରିବା ଭଳି ସଂସାରରେ କିଏ ଜନ୍ମ ହେଇନି ଆଜି ପର୍ଯ୍ୟନ୍ତ। କଣ ପରୀକ୍ଷା? ଦେଖ, ପରୀକ୍ଷାରେ ସପ୍ତଶାଳା ଛଦ କଲେ ଛେଦନ, ସାତଟା ତାଳ ଗଛ ଏକା ସାଙ୍ଗରେ ଯଦି ଗୋଟିଏ ବାଣରେ ଛେଦନ କରିପାରିବ, ତାହେଲେ ମୋର ବିଶ୍ୱାସ ହବ ତମେ ବାଳିକି ମାରିପାରିବ। ଆଜ୍ଞା ଦେଖ, ଏକା କାଣ୍ଡରେ ପ୍ରଭୁ ସପ୍ତଶାଳ କଲେ ଛେଦନ, ପୁଣି ଦୁନ୍ଦୁଭି ଅସ୍ଥିକୁ ଦେଲେ ଫିଙ୍ଗିଣ। ସେତେବେଳେ ସୁଗ୍ରୀବ ହେ ବିଶ୍ୱାସ କଲା, ଯୁଦ୍ଧ କରିବାକୁ ବାଳି ସାଥିରେ ଗଲା। ଏଥର ବିଶ୍ୱାସ ଆସିଲା।
ରେ ରେ ମୂର୍ଖ ବାଳି, ଧର୍ମ ଧର୍ମ ବୋଲି ଭାଇ ଭଉଣୀମାନଙ୍କୁ କରିଛୁ ହରଣ। ଏ ସୁଗ୍ରୀବ ହସ୍ତରୁ ତାର ନାହିଁ ପରିତ୍ରାଣ। ଆସର ମୂର୍ଖ ବାଳି, ଯୁଦ୍ଧକୁ କରୁଛି ଆହ୍ୱାନ।
ପ୍ରଭୁ।
ଆଜ୍ଞା, ବାଳୀ ଠାରୁ ସୁଗ୍ରୀବ ହେ ମାଡ଼ ଖାଇଣ। ବାଳୀ ଠାରୁ ସୁଗ୍ରୀବ ଯେ ମାଡ଼ ଖାଇଣ, ପ୍ରଭୁଙ୍କ ପାଖେ ପହଞ୍ଚିଲା ଯାଇଣ। ଆହେ, ମାରିବାକୁ ଥିଲେ ତୁମ୍ଭେ ଯେ ମୋତେ ମାରିଥାନ୍ତ, ଏ ପାପି ହାତ କିପା ମାଡ଼ ଖୁଆଇଲ ତ? ମାରିବାକୁ ଥିଲେ ତମେ ହେଲେ ମାରିଥାନ୍ତ ହେଲେ, ଏ ପାପି ହସ୍ତରୁ କଣ ପାଇଁ?
ଆରେ, ତୁମ ଦୁଇ ଭାଇ ଆରେ ଏକା ଦେହ ଏକା ରୂପ, ଦୁଇ ଭାଇ ଭିନ୍ନ ଭିନ୍ନ।
ଶ୍ରୀରାମ କହନ୍ତି, ଶୁଣ ହେ ମୈତ୍ର, ଦୁଇ ଭାଇ ଏକା ଭଳି ଦିଶୁଛ ତ କଣ କରିବି? ତମେ ଦି ଭାଇ ଯାକ ଏକା ଭଳିଆ ଦିଶୁଛ। ଯଦି ମାରୁ ମାରୁ ତମକୁ ବାଜିଯିବ, ତାହେଲେ ମିତ୍ର ଦ୍ରୋହ ହେଇଯିବ। ଆଜ୍ଞା, ତାହା ଶୁଣି କହନ୍ତି ଯେ ପ୍ରଭୁ ଶ୍ରୀରାମ, ଆହେ ମୈତ୍ର, ମୋହର ବଚନ ଘେନ। ଗଳାରୁ ଫୁଲ ମାଳଟାକୁ କାଢିଲେ, ସୁଗ୍ରୀବ ଗଳାରେ ଯେ ପକାଇଦେଲେ। ସଂକେତ ଦେଉଛି, ନିଅ ହେ ମୈତ୍ର, ଏଥର ବାଳୀକୁ ନିଶ୍ଚୟ ମୁଁ କରିବି ହତ। ଜାଣିପାରିଲିନି, ଚିହ୍ନି ପାରିଲିନି ପ୍ରକୃତ ତମେ କିଏ। ଦି ଭାଇ ଯାକ ଏକା ଭଳି ଦିଶୁଛ ମୈତ୍ର। ତେଣୁ କାହାକୁ ମାରିବି, କାହାକୁ ମାରିବି ବୋଲି ଭାବିଲି, ମାରି ପାରିଲିନି। ଏଥର ଫୁଲମାଳଟା ଦଉଛି, ନିଅ ଲଗ। ସଂକେତ ଦେଉଛି, ଯା, ଏଥର ଜାଣିଦେବି, ଏଥର ନିଶ୍ଚୟ ମାରିବି।
ଆଉ ଭୟ କରନା।
ଆଜ୍ଞା, ଦେଖ, ଦ୍ୱିତୀୟ ବାର ପୁଣି ହେ ସୁଗ୍ରୀବ ଗଲା, ବାଳି ବୀରକୁ ହେ ଯୁଦ୍ଧକୁ ଡାକିଲା। ହେ ନରାଧମ, ହେ ଚଣ୍ଡାଳ, ଏଥର ନିଶ୍ଚୟ ତୋର ପୁରିଲା କାଳ।
ହେ ମୂର୍ଖ ବାଳୀ, ଏ ଯୁଦ୍ଧରେ ନିଶ୍ଚୟ ମରଣ ତୋହର। ଆରେ ମୂର୍ଖ ବାଳୀ, ରାଜା ହେଇଛୁ କିଷ୍କିନ୍ଧ୍ୟାରେ, ଭାଇ କି ଭାଗ ନ ଦେଇ ଭାଇ ବୋଉରମାଙ୍କୁ କରିଛୁ ହରଣ। ଏ ସୁଗ୍ରୀବ ହସ୍ତରୁ ନାଇଁ ପରିତ୍ରାଣ। ଆରେ ମୂର୍ଖ ବାଳୀ, ଯୁଦ୍ଧକୁ କରୁଛୁ ହରଣ।
DJ Sagar. DJ Sagar. DJ Sagar.
ଆଜ୍ଞା, ବାଳି ସୁଗ୍ରୀବ ହେ ଯୁଦ୍ଧ କରିବା ବେଳେ ପ୍ରଭୁ ଶ୍ରୀରାମ ରହି ଦେଖ ବୃକ୍ଷ ଯେ ମୂଳେ, ଏକା କାଣ୍ଡ କରେ ବାଳିକୁ ବଦ୍ଧ କଲେ। ଆଉ ବାଳି ମରି ପଡ଼ିଲା ହେ ସମର ଭୂମିରେ। ଆଜ୍ଞା, ସେ ସମୟ ଦେଖ ଯେ ସୁଗ୍ରୀବ ପାଖେ ବସିଣୁ, ବାହୁନି ବାହୁନି କାନ୍ଦଇ ଯାଇ।
ଭାଇ।
ହେ ଜ୍ୟେଷ୍ଠ ଭାଇ, ଆଜି ଅକାରଣେ ତୁମକୁ ମୁଁ ଦେଲି ମରାଇ। କେଡେ କଥା କଲି ଆହେ ଜ୍ୟେଷ୍ଠ ଭାଇ। ଆଜ୍ଞା ବାହୁନି ବାହୁନି ହେ ସୁଗ୍ରୀବ କାନ୍ଦଇ, ଅକାରଣେ ତୁମକୁ ହେ ଦେଲି ମରାଇ। ଆହେ ତୁମ ଡରେ ଯାଇ ଋଷ୍ୟ ମୁଖେ ଲୁଚିଲି, ଜିଇଁଥିଲା ବେଳେ ତ ଦେଇ ନ ପାରିଲି, ମଲା ବେଳେ ଭାଇ କିସ ଦେବି ହେ ମୁହିଁ, ଦେବାକୁ ମୋ ପାଖରେ ହେ କିଛି ତ ନାହିଁ। ଆଜ୍ଞା ସେ ସମୟ ସୁଗ୍ରୀବ ମନେ ବିଚାରିଲେ, ରାମଚନ୍ଦ୍ର ଯୋଉ ଫୁଲମାଳଟା ଦେଇଥିଲେ, ଫୁଲମାଳ ସୁଗ୍ରୀବ ଗଳାରୁ କାଢିଲେ, ବାଳିର ଗଳାରେ ନେଇ ପକାଇଦେଲେ। ଜିଇଁଥିଲା ବେଳେ ଭାଇ ଦେଇନି ତୁଣ୍ଡେ, ଜିଇଁଥିଲା ବେଳେ ଭାଇ ଦେଇନି ତୁଣ୍ଡେ, ମଲା ବେଳେ ଦେଉଛି ଫୁଲମାଳ ମୁଣ୍ଡେ। ଜିଇଁଥିଲା ବେଳେ ଭାଇ ଦେଇନି ତୁଣ୍ଡେ, ମଲା ବେଳେ ଦେଉଛି ଫୁଲମାଳ ମୁଣ୍ଡେ। ସୁଗ୍ରୀବ ବୋଲା, ଭାଇ ଜିଇଁଥିଲା ଭିତରେ ତ କିଛି ଦେଇପାରିଲିନି, ପାଣି ଟିକେ ମଧ୍ୟ ଦେଇନି ଜିଇଁଥିଲା ବେଳେ, ଆଉ କଣ ଦେବି ଭାଇ? ମଲା ସମୟରେ ତ ମୋ ପାଖରେ ଆଉ କିଛି ନାହିଁ, ମୁଁ ତ ରାଜ୍ୟ ହରା ହେଇକିରି ଅଛି ଭାଇ। ଏ ଯୋଉ ଭଗବାନ ଯୋଉ ରାମଚନ୍ଦ୍ର ଫୁଲମାଳଟା ଦେଇଥିଲେ, ଏ ଫୁଲମାଳଟା ସୁଗ୍ରୀବ ବାହାର କଲେ, ବାଳିର ଗଳାରେ ପକାଇଦେଲେ। ଏଡେ ବଡ ପାପୀ, ଜଘନ୍ୟ ପାପୀ, ଯୋଉ ଭଗବାନଙ୍କର ମାଳଟା ତା ଗଳାରେ ପଡିଗଲା, ଆଜି ସେହି ଭଗବାନଙ୍କର ମାଳ ଯୋଉ ପ୍ରାପ୍ତି ହେଇଗଲା ତାକୁ, ତାର ସବୁ ଯାକ ପାପ ସେଠି ଛାଡିଗଲା, ଜ୍ଞାନ ଉଦୟ ହେଇଗଲା ସେଠି। ବାଳିର ଯୋଉ ଅଧର୍ମ ଥିଲା, ଯେମିତି ମାଳଟା ପଡିଗଲା, ସେ ମାଳର ପ୍ରଭାବରେ ଆଉ କିଛି ତ ଦେଇନ ଜିଇଁଥିଲା ଭିତରେ ଭାଇକି, ମଲା ସମୟରେ ମଧ୍ୟ ଫୁଲମାଳଟା ଦେଇଦିଅ। ଏଣୁ କରି ସେ ସୁଗ୍ରୀବ କହିଥିଲା, ଭାଇ ଜିଇଁଥିଲା ବେଳେ ଦେଇନି, ମଲା ବେଳେ ଦେଉଛି ଫୁଲମାଳ ମୁଣ୍ଡେ।